ପବିତ୍ର ହୋଲି ବା ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ କେମିତି ହୋଲି ପାଳନ କରୁଛନ୍ତି, କମେଣ୍ଟରେ ଡେଫିନେଟଲି ଲେଖିବେ, ଡେଫିନେଟଲି ଜଣାଇବେ।
ତୁ ଆସିବୁ ବୋଲି ମୁଁ କିଛି ଜାଣିଥିନି ନା। ଚାଲ, ଚାଉଳର ମୁଁ ମିଠା କରିମି।
ମିଠା ଖାଇକି ମୋର ରିଆକ୍ସନ ଦେଖନ୍ତୁ। ତେଣୁ କରକୁ ଲାଗିଲା ତତେ?
ହେ ଭଗବାନ, ଜୀବନଟା ମୋର ଚାଲି ଯାଇଥାନ୍ତା, ଅଳ୍ପ କେ ରହିଗଲା ପାଣି।
ମାମୁଁ, ତ ଫାଇନାଲି 100ରୁ କେତେ ମାର୍କ ମିଳିବ? ତ ତୁ କେତେ ଦବୁ?
ମୋର 0।
ମିଠାଟା ଭଲ ଲାଗୁଛି ନା? ମୁଁ କରିଥିଲି।
ହଁ।
ହଁ, ଭଲ ଲାଗିଲା।
ଏଇ ମଣ୍ଡା ପିଠାଟା ଭଲ ଲାଗିଲା।
ଯାହା ତ ଗାଳି ଦଉଛ ଦଉଛ, happy Holi.
Same to you. ଏରେ କୁହନ୍ତି ନା?
ହଁ, ସେମିତି କୁହନ୍ତି। ହଁ, ଚାଲ, ତମର କ'ଣ ଆଜି ମିଠାର କ'ଣ ଅଛି?
ମିଠା ତ ମୁଁ ଆଣିନଥିଲି, ତୁ ଆସିବୁ ବୋଲି ମୁଁ କିଛି ଜାଣିଥିନି ନା। ଚାଲ, ଚାଉଳର ମୁଁ ମିଠା କରିମି। ମୋ ରୋଷେଇ ଘର ଭୁଲି ଯାଇ।
ଚାଉଳର ମିଠା?
ହଁ।
କ'ଣ ମାନେ କିଛି ବି ବନେଇକି ଖୋଇଦବ ନା କ'ଣ ତମେ? ଚାଉଳର ମିଠା କ'ଣ ହୁଏ?
ଏତେ ପୁରା ମୋ ନାଁରେ ପ୍ରଶଂସା କରୁଛୁ ଯେ ତତେ ଚାଉଳର ମିଠା ହିଁ ଦିଆଯିବ।
ନହେଲେ ଘରୁ ବିଦା କରନା ହରିକିରକୁ ନା।
ହଁ।
ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ପବିତ୍ର ହୋଲି ବା ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ କେମିତି ହୋଲି ପାଳନ କରୁଛନ୍ତି, କମେଣ୍ଟରେ ଡେଫିନେଟଲି ଲେଖିବେ, ଡେଫିନେଟଲି ଜଣାଇବେ ଯେ ଆପଣଙ୍କ ଏରିଆରେ ଆପଣ କେଉଁ ଭଳି ଭାବରେ ହୋଲି ସେଲିବ୍ରେସନ୍ କରିଛନ୍ତି। ତେବେ ଫିଲହାଲ ଆମ ଘରେ ତ ସେମିତି କିଛି ଧୁମଧଡ଼ାକା ନାହିଁ। ମୁଁ ସକାଳୁ ସକାଳୁ ଆସିକି ପହଞ୍ଚିଲି। And ମୁଁ ଜାଣିନାହିଁ ମା କ'ଣ ଯେ ତାଙ୍କର ଆଜି ବନେଇବେ ରେସିପି। ତାଙ୍କର ଏତେ ଦିନ ପରେ ମନକୁ ପାଇଛନ୍ତି। And ତାଙ୍କର ଦେଖିବା ରେସିପି କ'ଣ ବନାଉଛନ୍ତି, ଚାଉଳରେ କ'ଣ ମିଠା ବନାଉଛନ୍ତି, ସେଇଟା ବି ଆମେ ଦେଖିବା। ଚାଲନ୍ତୁ। ଏସବୁ କ'ଣ ୟାକୁ ଦେଇକି ଗୋଟେ କ'ଣ ଖାଇବା ବନେଇବ ତମେ?
ତୁ ଯେମିତି କହୁଛୁ ନା, ତତେ ଖାଲି ମାଡ଼ ଦରକାର। ଏଇଭଳିଆ ବଦନାମ କରିଦେଇ ସାରିଲୁଣି ମତେ ତୁ।
କ'ଣ ବଦନାମ କଲି? ମୁଁ ତ କିଛି କହି, ମୁଁ ତ କେତେ ତାରିଫ କରିନି, ମୁଁ କେତେ ଭଲ ପାଏ ବୋଲି ମୁଁ କହିଥିଲି।
ବଦନାମ କରିଦେଇ ସାରିଲାଣି ମତେ।
ହଁ ନା?
ଆଉ।
ଚାଲ, ଇଏ କ'ଣ ସବୁ ଅଛି? ଏଇଟା କ'ଣ?
ଏଇଟା ଚୁନାରେ କରିବି ପରା।
ଏଇଟା ହେଲା ଚୁନା, ମାନେ ଅଟା ମାନେ କହନ୍ତି ଆମର ଚାଉଳ ପେସା ଚୁନା। ଇଏ ଚିନି, ଇଏ କ'ଣ?
ଆଗେ ତା ସେଟା ଚିନିଟା।
ଇଏ ବି ଚିନି?
ହଁ, ଇଏ ଚିନି ଚାଉଳ ଇଏରେ କରିମି, ଯେତେବେଳେ ଖଳି ଧରିମି, ଏଟା ଶିରାରେ ପକେଇମି, ଦେଖିବୁ ତୁ।
ଆଚ୍ଛା, ଏଇଟା କ'ଣ? ଏଇଟା କ୍ଷୀର।
କ୍ଷୀରଟା।
ଏଇଟା ହଉଛି
ଏଟା ଗୁଜୁରାତି ଗୁଣ୍ଡ।
ଆଚ୍ଛା, ଏତିକି ତ ହେଇଯିବ। ଏଇଟା ଖାଲି କିନା କଣ ପାଇଁ ଅଛି?
ନା, ମାନେ ମାପିକି କରିଥିଲି।
ଆଚ୍ଛା, ଏଥିରେ ପବନ ରଖିଛ ତାହେଲେ ତମେ, ପବନ ବି ମିଶେଇକି ଦବ।
ଏଟା ଆଗେ ଶିରା ବନେଇ।
ଏଇଟା କ'ଣ?
ଏଇଟା ଘିଅଟା।
ଆଚ୍ଛା।
ଶିରା ବନେଇ ଦିଏ। ଦେଖ, ଯେତିକି ନେଇଥିଲି ନା ଚିନି, ସେତିକି ପାଣି ଦଉଛି। ଏଇଭଳିଆ ସେ କହୁଛି ମତେ, ଏମିତି କହିକି ନର୍ଭସ କରେଇକି ଆଉ ମତେ ସେ ମତେ କରଉନି ବ୍ଲଗ।
ହଁ, ନର୍ଭସ କରେଇଦେଲେ କିଏ କ'ଣ ହେଇଯାଏ କି? ଯିଏ ଯେମିତି ସେ ଯୋଉଠି ବି ଥିଲେ, ଯେମିତି ବି ଥିଲେ, ଫୁଟିକି ବାହାରକୁ ଆସିବ। ଲୋକଙ୍କ ଭିତରେ ଟ୍ରାନ୍ସପରେଣ୍ଟଟା ସବୁବେଳେ ମାନେ ଆସିଯାଏ। ଲୋକମାନେ ଜାଣିଯାଆନ୍ତି କିଏ ଭଲ, କିଏ ଖରାପ, କିଏ ଠିକ, କିଏ ଭୁଲ।
ହଁ ନା?
ଆଉ
କନଫିଡେନ୍ସ ଚାଲି ଯାଉଛି ଯେ।
କନଫିଡେନ୍ସ କାହିଁ ପଳେଇବ?
ଦେଖନ୍ତୁ, ମୋ ଖୁସିଟା ଭାଙ୍ଗି ଯାଇଛି।
ହଁ।
ଆକୁ ପିଟି ପିଟି।
ଏଇଟା କ'ଣ କରୁଛ ଆଗେ?
ଶିରା ବନଉଛି ପରା।
ଆଚ୍ଛା, ଆଗେ ଶିରା ବନାଉଛ।
ଶିରା ବନେଇ ଦେଇକି ରଖିଦେମି। ୟାକୁ ହେଇଗଲାଣି, ଟିକେ ସିମ୍ କରେଇଦବା। ଦେଖି, ଏଇ ଯେ ଗୁଜୁରାତି ଗୁଣ୍ଡ ଗୁଡାକ ରଖିଥିଲି ନା, ସେଥିରେ ପକେଇଦବା। ତାପରେ ଏଠି ମିଠା କରିବା।
ଆଚ୍ଛା, ମିଠା ହବ ଏବେ।
ହୁଁ। ଏତିକି ଚାଉଳର ମୁଁ 2 ଗିନା କ୍ଷୀର
ଗୋଟେ ବାଟି ଚାଉଳ ମିନ୍ସ ସେଟା କେତେ ଓଜନ ହେବ?
ନା। ନା।
ମିନିମମ୍ 250 ଗ୍ରାମ।
ସେକ ନାହିଁ। ସେଇ ଚାଉଳ ଗିନା ଇଏରେ ମୁଁ 2 ଗିନା କ୍ଷୀର ଦେବି।
ଆଚ୍ଛା, ଗୋଟେ ଗିନା, 2 ଗିନା ହେଇଗଲା କ୍ଷୀର।
ଆଉ ଚାରି ଭାଗରୁ ଭାଗେ ଚିନି।
ଗିନାର ଚାରି ଭାଗରୁ ଭାଗେ ହେଉଛି ଚିନି। ସେଥିରେ ଗୋଟେ କଦଳୀ ଚକଟି ଦିଅ, ଖାଇଦବା ତାକୁ।
ରହିତ, ମୁଁ ମିଠା କରିଛି ତୋ ପାଇଁ। ଆଉ ଘିଅ ଚାମଚେ।
ଘିଅ ଚାମଚ। ମା, ତମେ ଜାଣିଛ ନା ଲୋ ଘିଅ ଫିଅ ପଡ଼େ ବୋଲି?
ଦେଖିକି ଶିଖୁଛି ପରା।
ଏଇଟା ମୁଁ ଶିଖିକି କରୁଛି ତୋ ପାଇଁ। ଏଇଟା ମୁଁ ନିଜେ କେବେ କରିନଥିଲି, ଏଇଟା ମୁଁ ଫାଷ୍ଟ ଟ୍ରାଏ କରୁଛି।
ପୁଣି
ତେଣୁ ଆପଣ ବି ଏଇଟା ଦେଖିକି ଟ୍ରାଏ କରିବେ। ଯଦି ମୁଁ ସଫଳ ହେଲି, ବାପାଙ୍କୁ କହିବି ନାହିଁ।
ହଁ, ତ ନହେଲେ ପୁଣି କାଲିକି ବାହାରିବ ଯେ ହୋଲି ସେଲିବ୍ରେସନ କରିବାକୁ ଯାଇ ପରିବାର ଡାକ୍ତରଖାନାରେ।
ଫୁଟି ଯାଉ ଟିକେ କ୍ଷୀରଟା।
ବଟ୍ ଯାହା ବି ହଉ, କିନ୍ତୁ ଦେଖା ବହୁତ ସୁନ୍ଦର ଯାଉଛି। ଇଏ ମିଶୁନାହାନ୍ତି କ୍ଷୀର ଆଉ ଘିଅ। କ୍ଷୀର ଫୁଟିଗଲା ଭଲ ଭାବରେ, ଦହି ବି ପ୍ରାୟ ମିକ୍ସ ହେଇଗଲା।
ଘିଅ।
ଆଚ୍ଛା, କ୍ଷୀର ଫୁଟିଗଲା ଆଣ୍ଡ ଘିଅ ସେଥିରେ ଭଲ ଭାବରେ ମିକ୍ସ ହେଇଗଲା।
ଏବେ ମୁଁ ଚାଉଳ ପକାଉଛି।
ଏବେ ଚାଉଳ ପକାଉଛନ୍ତି ସିଏ।
ଚାଉଳକୁ ପୁରା ଯେମିତି ଧରାଯାଏ ନା, ସୁଜି ଫୁଜି ସବୁ ଫଳି ଧରାଯାଏ, ସେଇଭଳିଆ ଫଳି ଧରାଯିବ। ପୁରା ଭଲ ଭାବରେ ୟାକୁ ଇଏ କରିବେ, ନହେଲେ ଗୁଡ଼ି ଗୁଡ଼ି ହେଇଯିବ। ପୁରା ସିମ୍ କରିଦେବେ ଗ୍ୟାସଟାକୁ ଏ ସମୟରେ।
ଆଣ୍ଡ କମେଣ୍ଟ ବକ୍ସରେ ଡେଫିନେଟଲି କେତେ ଜଣ ମାଙ୍କ ରେସିପିକୁ ମିସ୍ କରୁଥିଲେ, କମେଣ୍ଟ ବକ୍ସରେ ଜଣେଇବେ। ଆଣ୍ଡ କେତେ ଜଣ ମାଙ୍କର ହାତ ତିଆରି ରେସିପି ବନେଇକି ଗୁରୁତର ଭାବେ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି, ସେଟା ବି ଜଣାଇବେ। ଆମେ ଚେଷ୍ଟା କରିବୁ ଭରଣ ପୋଷଣ କରିବା ପାଇଁ। ତମକୁ ଖରାପ ଲାଗୁଛି କି ମା? ଅନେଇଲେ ଏପଟକୁ।
ନା,
କହୁନ, କହୁନ। ଏବେ କହିବେ, ମୁଁ ସେଇ କଥା କହିଥାନ୍ତି। ତ ବାଇ ଦ we, ଯେତେ ଯାହା ବି ହେଇଯାଉ, ହାର୍ଡଲି ଆମେ କେହି କାହାରି ବୁରାଇ କରୁନା। ଆମ ଦୁଇ ଜଣଙ୍କ ବଣ୍ଡିଙ୍ଗ ଆପଣମାନେ ବି ଜାଣିଛନ୍ତି, ଟମ୍ ଆଣ୍ଡ ଜେରି ଭଳିଆ। ଆମେ ସବୁବେଳେ ଦୁଇ ଜଣ ଦୁଇ ଜଣ ଟାଙ୍ଗ ଖିଚାଇ କରିଥାଉ। ମୋ ମାଆଙ୍କୁ ବି ଆମ ଦୁଇ ପୁଅଙ୍କୁ, ଦୁଇ ଭାଇଙ୍କୁ ଗାଳି ଦେଲା ପରେ ମାନେ ସ୍ୱର୍ଗୀୟ ଆନନ୍ଦ ତାଙ୍କୁ ବି ମିଳେ। ଜୀବନର କିଛି ବି ଅସୁବିଧା ହେଇଥିଲେ ସେ ଗାଳି ତାଙ୍କ ଦୁଇ ପୁଅକୁ ଦେଇଦିଅନ୍ତି, ତାପରେ ଫୋନ୍ ରଖିଦେଇକି ଶୋଇପଡ଼ନ୍ତି।
ବଢ଼ିଆ ଲାଗୁଛି।
ହଁ।
ସେ ହେଇଯାଉ ପୁରା ଫଳି।
ତ ଦୀର୍ଘ କେତେ 15-20 ମିନିଟ୍ର ଘର୍ଷଣ ପରେ ଫାଇନାଲି ପେଷ୍ଟ ତିଆରି ହେଇଗଲା।
ଦେଖନ୍ତୁ, ପୁରା ଇଏ ହେଇଯାଇଛି। ହେଇଯାଇଛି। ଯେମିତି ସୁଜିର ଏକା ଧରାଯାଏ। ଶିରା ବନେଇଥିନି, ତାକୁ ଛାଣି ଦେଇଛି।
ଆଚ୍ଛା, ତାହେଲେ ଶିରା ଅଲମୋଷ୍ଟ ରେଡି। ଫାଇନାଲି ଥଣ୍ଡା ହେଇଗଲା ପରେ ଜିନିଷଟା ଏମିତି ଦେଖାଯାଉଛି।
ଇଏ ହାତ ହେଇକି ଟିକେ ଏମିତି ଇଏ କରିବେ ଆଉ।
ଅବଶ୍ୟ ଟିକେ ଟିକେ ଛେନା ଛେନା ଭଳିଆ ଫିଲ୍ ଆସୁଛି, ବଟ୍ ଇଏ ତ ପୁରା ଟୋଟାଲି ମାନେ କ'ଣ ଖଳି ଭଳିଆ ଦେଖାଯାଉଛି। କ'ଣ ମିଠା ଭଳିଆ କୋଉଠି ଲାଗିବ?
ମିଠା ଦେଖୁ, ଖାଇବୁ। ଇଏ ବି ତ ବଢ଼ିଆ ରକ ଟେଷ୍ଟ। ଟିକେ ଘିଅ ହାତ ହେଇଯାଉ, ସାଇଜ୍ କରିକି ତ ବାପାଙ୍କୁ ଗୋଲ ଗୋଲ ଠିକ୍ ସାଇଜ୍ ଦେବେ।
Yes. ତେଣୁ ସ୍ୱାମୀର ମାନେ ପୂର୍ଣ୍ଣ ସହଯୋଗ ଲୋଡ଼ୁଛନ୍ତି ଲେଖାରାଣୀ। ଏକୁଟିଆ ତ ସେ କିଛି କରିପାରିବେନି। ଚାଲ, ସ୍ୱାମୀ ସ୍ତ୍ରୀ ମିଶିକି ଆରମ୍ଭ କଲେ ମିଠା ବନେଇବା।
ଘିଅ ଟିକେ ହାତ ପକେଇକି।
ଘିଅ ହାତରେ ଆପଣ ମିଠା ବଳିବେ। ଫାଇନାଲି ବାପା ଆରମ୍ଭ କରିଦେଲେ ବନେଇବା। ଆଣ୍ଡ ପୁରା ମିଠାର ଏତେ ସେ ଠିକ୍ ଅଛି, ପୁରା ପରଫେକ୍ଟ ସାଇଜ୍। 5 ଟଙ୍କିଆ ରସଗୋଲା ପୁରା ରେଡ଼ି। ଆଣ୍ଡ ଆମ ଘରେ ମାଆଙ୍କର ମୋର ଆମମାନଙ୍କର କାମ ଟିକେ ହେନ୍ତଡ଼ା ହେନ୍ତଡ଼ି ଭଳିଆ, କିନ୍ତୁ ବାପା ପୁରା ଦେଖିପାରୁଛନ୍ତି। ତ ବାପାଙ୍କର ମିଠାର ସାଇଜ୍ କେମିତି କ'ଣ ଅଛି and କେମିତି ତିଆରି କରୁଛନ୍ତି, କମେଣ୍ଟ ଡେଫିନେଟଲି ଦେବେ। ଫାଇନାଲି ସବୁ ରସଗୋଲା ତିଆରି କମ୍ପ୍ଲିଟ୍। ଆଣ୍ଡ ଦେଖନ୍ତୁ।
ଟିକେ ଲଗେଇଦେବା। ଇଏ ଥଣ୍ଡା ହେଇଗଲାଣି। ମୁଁ ଆକୁ ଏଇ ଧରିଥିଲି ଯେଉଁ ଶିରାଟାକୁ ଛାଣି ଦେଇଛି, ଗୁଜୁରାତି ଗୁଣ୍ଡ ପଡ଼ିଥିଲା। ଏଇଟା ଧରିବନି, ଏଇଟାରେ କରିଦେବା। ଟିକେ ତାତିଗଲେ ଯାଇକି ତାକୁ ପକେଇବା।
ମାନେ ଆଜି ତମେ ତମ ବାପାଙ୍କ ପାଖକୁ ନେଇକି ଯିବ ମିଠା ବନେଇକି?
ଏଇ ଏଇ ମିଠା ନେଇକି ଯିବା ଆମେ।
ଆଜି ମା ନିଜ ହାତ ତିଆରି ମିଠା ନେଇକି ଯିବେ। ଆକ୍ଚୁଆଲି ଅଜାଙ୍କ ଦେହ ବହୁତ ଖରାପ, ତେଣୁ ତାଙ୍କୁ ଆଜି ଆମେ ଦେଖା କରିବା ପାଇଁ ଯିବା। ସେଠି ଗଲେ ତାଙ୍କ ବିଷୟରେ ଆମେ ଜଣାଇବା ବ୍ଲଗ୍ରେ। ଫିଲହାଲ ଏବେ ପାଇଁ ଆମେ ମିଠା କମ୍ପ୍ଲିଟ୍ କରିଦେବା।
ଟିକେ ପାଣି ତାତି ଆସିଲେ ୟାକୁ ପକେଇବା। 3 ମିନିଟ୍ ଫୁଟେଇବା।
ରସଗୋଲା ଦାନାଦାର ସବୁ ଯାକ ବଢିଆ ଲାଗିଲା। ସେଠି ପାହାଡ଼ର ସେଠୁ ନେଇ ପକୋଡ଼ା ରସଗୋଲା ଖାଇବା ଅପେକ୍ଷା।
ଏଠି
ହଁ, ତ ରିପିଟ୍ 50 ଥର କଲେ ବି ଆମେ ଶୁଣିବାନି ତ କଥା। ଆଣ୍ଡ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି।
ଏବେ ଶିରାରେ ପଡ଼ିଲା। ଟିକେ ଶିରା ଥଣ୍ଡା ହେଇଲା, ପୁଣି ତାକୁ ଆଉ ଥରେ ଉଷୁମ କରିକି ପକେଇଲେ।
ରବର ଭଳିଆ ଲାଗିବ ତୁମକୁ ଚୋବେଇଲେ।
କଣ ଲାଗିବ?
Rubber, rubber.
ହଉ, ଖାଇସାରେ।
ତ ଦେଖନ୍ତୁ, ପିଓର ହୋମମେଡ୍ ଚାଉଳରେ ତିଆରି ରସଗୋଲା।
ୟାକୁ
ଚାଉଳ ତିଆରି, ଛେନା ତିଆରି ହୁଏ ନା କି ଚାଉଳ କିସ ତିଆରି? ତାର ତ କିଛି ଚିଡ଼େଇ ହବନି।
And ଦେଖିବା ପାଇଁ ବହୁତ ସୁନ୍ଦର ଅଛି।
ଆଚ୍ଛା, ଇଏ ସେ ମଣ୍ଡା ପିଠା କରିଦେଲେ ତମେ ମଣ୍ଡା ପିଠା।
ଏଇଠି ଆପଣମାନେ ରେକର୍ଡରୁ ଜାଣିପାରୁଥିବେ, କେବଳ ମୁଁ ବେଜତି କରେନି ମୋ ମାଙ୍କର, ମୋ ବଡ଼ ଭାଇ ବି ସେମ୍ କାଟାଗୋରୀ ଲୋକ।
ମିଡ଼ିୟମ ଆଞ୍ଚରେ 3 ମିନିଟ୍ ୟାକୁ ଫୁଟେଇବା।
ମିଡ଼ିୟମ୍ ଆଞ୍ଚରେ 3 ମିନିଟ୍ ଆକୁ ଫୁଟେଇବା, ତାପରେ ରସଗୋଲା
ପୁଣି ଆଉ ଥରେ ମାନେ ଫୁଲ୍ ଆଞ୍ଚରେ ଆଉ 3 ମିନିଟ୍ ଫୁଟେଇବା, ତାପରେ ବନ୍ଦ କରିଦେବା ଗ୍ୟାସ୍।
ଠିକ୍ ଅଛି।
ଦେଇ ସାରିଲା ପରେ ପୁଣି ଫୁଲ୍ ସ୍ପିଡ଼ରେ ମୁଁ 3 ମିନିଟ୍ ଦେଇଛି।
ମିଡ଼ିୟମ୍ ଆଞ୍ଚରେ ଆମେ ପ୍ରଥମେ 3 ମିନିଟ୍ ଦେଲୁ, ଏବେ ଫୁଲ୍ ଆଞ୍ଚରେ ଆମେ ଦେଉଛେ ଆଉ 3 ମିନିଟ୍।
ତାପରେ ବନ୍ଦ କରିଦେବା।
3 ମିନିଟ୍ ହେଇଗଲା, ତେଣୁ ଆମେ ଏବେ ବନ୍ଦ କରିଦେଲୁ। ଏବେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଢାଙ୍କିଦେବା, ଆଉ 3 ମିନିଟ୍ ଢାଙ୍କିଦେବା।
ହେଲେ ରେଡ଼ି ହେଇଯିବ ନା?
ହଁ, ପୁରା 10 ମିନିଟ୍ ଦରକାର।
ଫାଇନାଲି ଆମର ମିଠା ରେଡ଼ି ହେଇଗଲା, ପୁରା ମିଠା ମାନେ ନନା ଫୋନ୍ କରି କହୁଛି, ତମେ କ'ଣ ଗଇଁଠା ଗୁଡ଼ି କରୁଥିଲ କି?
ନନା କ'ଣ କହିଲା କହିଦେ।
ଆକ୍ଚୁଆଲି ଗଇଁଠା ଗୁଡ଼ି ଆପଣମାନଙ୍କ ମାନେ ଏରିଆରେ କ'ଣ କହନ୍ତି ସେ ପିଠାକୁ ମୁଁ ଜାଣିନାହିଁ ହେଲା। ତ ନନା କହିଲା, ତମେ ସେଇ ପିଠା କରିଛ କି, ଯେଉଁଟାକି ଆକ୍ଚୁଆଲି ହୁଏ ଛୋଟ ବଡ଼ ଲମ୍ବା ଅରୁଆ ଚାଉଳରେ ଯେଉଁ ଖଳି ଧରିକି କରନ୍ତି, ଦାନା ଦାନା କରିକି ସେ ଗୋଟେ ପିଠା ହୁଏ ସେଇଭଳିଆ। ବଟ୍ ଇଏ ହେଉଛି ରସଗୋଲା। ଆଣ୍ଡ ଏବେ ନନା ପାଖକୁ ତା ଫଟୋ ପଠାଅ ତା ରିଆକ୍ସନ୍ ଦେଖିବା ପାଇଁ।
ପୁରା ସଫ୍ଟ ବି ହେଇଛି।
ହଁ, ସେ ପୁରା ଖୁସି ହେଇକି ତାକୁ ବାଢ଼ୁଛନ୍ତି।
କାହିଁକି ନା ଆମ ପୁଅମାନେ ସଦାବେଳେ ମତେ ଯାହା ପାରୁଛନ୍ତି
କିନ୍ତୁ ସିଏ ନେଇକି ଗଲେ ତାଙ୍କ ମାନେ ଆଈ ପାଖକୁ ନେଇକି ଗଲେ, ତା ମା ବହୁତ ତାରିଫ କରିବ ତା ଝିଅର ଖାଇବାକୁ।
ପୁର ଦିଆ।
ଏଇଠି ଦେଖନ୍ତୁ ଆଈକୁ, ତା ମୁହଁର ରିଆକ୍ସନ ଦେଖନ୍ତୁ। ମିଠା ଖାଇକି ମୁହଁର ରିଆକ୍ସନ ଦେଖନ୍ତୁ। ତେଣୁ ଏଇଠୁ ନିଜ ରିସ୍କରେ ବନାନ୍ତୁ, ଏ ମିଠା ବନେଇକି ଖାଇବେ। ଏ ମାଇଁ, ମାମୁଁକୁ ଖୁଆ, ତାପରେ ତାଙ୍କ ରିଆକ୍ସନ ରେକର୍ଡ ହବ। ଏ ଭାଇ, କେମିତି ଲାଗୁଛି? ମୁଁ କହିଥିଲି, ମୁଁ କହିଲି ତା ମା ତାର ତାରିଫ କରିଦବା ଆଉ
ଝିଅ।
ତା ଭିତରେ ସ୍ପୁନ ପୁରା ହେଇକି ଆହୁରି ଶିରା ପୁରା ହେଇଛି।
ନାଇଁ କରୁଛି।
କେମିତି ଲାଗୁଛି ବାବୁ?
ଚଳିବ।
କରକୁ ଲାଗିଲା ତତେ?
ହେ ଭଗବାନ, ଜୀବନଟା ମୋର ଚାଲି ଯାଇଥାନ୍ତା, ଅଳ୍ପ କେ ରହିଗଲା ପାରି।
ମାମୁଁ, ତ ଫାଇନାଲି 100ରୁ କେତେ ମାର୍କ ମିଳିବ?
40।
ତ ତୁ କେତେ ଦବୁ?
ମୋର 0।
ହଉ ଅଜା, ମାଙ୍କ ମୁହଁଟାକୁ ଦେଖିବା, ଏଇଭଳିଆ ବନେଇକି ଏତିକି ତାଙ୍କର ଇନସଲ୍ଟ ହେଇଛି ଆଜି। ଅଜା ବସିଛନ୍ତି, ଅଜା ତାଙ୍କର ଖାଇଲା ପରେ ତାଙ୍କୁ କେମିତି ଲାଗୁଛି କହିବେ।
ମିଠାଟା ଭଲ ଲାଗୁଛି ନା? ମୁଁ କରିଥିଲି।
ହଁ।
ହଁ, ଭଲ ଲାଗିଲା।
ଏଇ ମଣ୍ଡା ପିଠାଟା ଭଲ ଲାଗିଲା।
ଯାହା ଫାଷ୍ଟ ଥର ଇଜ୍ଜତ ଦେଇଥିଲେ, ସେକେଣ୍ଡ ଥରକୁ
ରସଗୋଲାଟା ଟିକେ ନରମ, ଟିକେ ଟାଣ।
ଟିକେ ଯାଉ ଚାନ୍ସ ଥିଲା, ଟିକେ ଯାହା ଚାନ୍ସ ଥିଲା ତାଙ୍କର ଭଲ କମେଣ୍ଟ ପାଇବାର, ସିଏ ବି ପୁରା ଅଲଗା ପ୍ରକାର ଲୋଲ ହେଇଗଲା।